ମୁଁ ପ୍ରୀତି ପ୍ରତ୍ୟାଶା ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆରେ। ଆସୁନ୍ ଜନ୍ମା ଆଜି କୁଲିତାଟିକରାର ଗାନ୍ଧୀ ଟିକରାରେ ଥିବା ଯୋଗେଶ୍ୱର ମନ୍ଦିରରେ ପ୍ରଥମ ଥର ଲାଗି ଗଙ୍ଗା ଜଳାଭିଷେକ ହେଉଛି। ସେନ ଶ୍ରଦ୍ଧାଳୁମାନଙ୍କରନୁ ଜାନ୍ମା କେନ୍ତା ଆଉ କାଣା ହଉଛି ଯେ, ଆସୁନ୍ ଦେଖମା।
ଆଉ ଆଜି ମାନେ ପୁଣ୍ୟ ଦିବସରେ ମାନେ ଭଗବାନ ଯୋଗେଶ୍ୱର ବାବାଙ୍କର ଗଙ୍ଗା ଜଳାଭିଷେକ କରାଯାଉଛି। ଆଉ ଏଥିରେ ମାନେ ଏଇଟା ଏଇଥିପାଇଁ କରାଯାଉଛି ଯେ ସବୁ ଗାଁର ମାନେ ତାଙ୍କର ମାନେ ଶାନ୍ତି ଶୃଙ୍ଖଳା ପାଇଁ ଆଉ ସମୃଦ୍ଧି ପାଇଁ ସବୁ କରାଯାଉଛି। ଏଥିରେ ଆପଣ ଦେଖିପାରୁଥିବେ ବହୁତ ଲୋକ ତାଙ୍କର ସମାଗମ ହେଇଛନ୍ତି। ଆଉ ସେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ତାଙ୍କର ମାନେ ଜଳ ଢାଳି ଆଶୀର୍ବାଦ ସେ ପ୍ରାପ୍ତ କରୁଛନ୍ତି।
ତ ଆଜ୍ଞା, ଏଇଟା ଆପଣଙ୍କର ଗାଁରେ ପହଲା ଥର ଲାଗି ଗଙ୍ଗା ଜଳାଭିଷେକ ହେଇଛି କି ଆଗରୁ କେବେ ହେଇଛି?
ମୋ ଜାଣିବାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ମୁଁ ସେଇଥିପାଇଁ ଭାଗ ନେଇଥିବାରୁ और କର୍ତ୍ତା ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି ବି।
ଆପଣଙ୍କର ଏଇ ଜଳାଭିଷେକରେ ଆପଣଙ୍କର ଭୂମିକାଟା?
ମୁଁ କର୍ତ୍ତା ଅଛି ଏଠି।
କର୍ତ୍ତା।
କର୍ତ୍ତା।
ଆପଣ ଆଉ ଆପଣଙ୍କ ସ୍ତ୍ରୀ କର୍ତ୍ତା ହେଇକି କରୁଛନ୍ତି।
କର୍ତ୍ତା।
ଜଳାଭିଷେକରେ ଆପଣଙ୍କର ନାମ ଯଜ୍ଞ ସାଙ୍ଗେ ଆଉ କାଣା କାଣା ହେବା ଟିକେ ଆମର ଦର୍ଶକ ମାନଙ୍କୁ ଜଣାଇଦେବେ।
ନାମ ଯଜ୍ଞ ସହିତ କୀର୍ତ୍ତନ ହେବା, ତାପରେ ଅନ୍ନ ପ୍ରସନ୍ନ ଭୋଗ ଲାଗି ବି ବ୍ୟବସ୍ଥା କରାଯାଇଛି। ଆଉ ପାଖାପାଖି 4-5 ହଜାର ଲୋକଙ୍କର ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ହଁ, କୀର୍ତ୍ତନର ବି ବ୍ୟବସ୍ଥା କରାଯାଇଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ନାଁଟା?
ମୋର ନାଁ ହେଉଛି ପବିତ୍ର ମୋହନ ମହାରଣା। ମୁଁ ଏଇ ଗାଁର ମୂଳ ବାସିନ୍ଦା, କିନ୍ତୁ ମାନେ ପରବର୍ତ୍ତୀ କ୍ଷେତ୍ରରେ ମୁଁ ବର୍ତ୍ତମାନ ଗଣେଶ ନଗରରେ ଅବସ୍ଥାପିତ କରିଛି ମୋର ପରିବାର ସହିତ। ଏଇଟା 1980 ମସିହାରେ ଏଥିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସ୍ୱର୍ଗୀୟ ଯୋଗେଶ୍ୱର ସାହୁ କାହାରି କୌଣସି ପରାମର୍ଶ ନ ନେଇକରି ସେ ତାଙ୍କର ସ୍ୱଇଚ୍ଛାରେ ତାଙ୍କର ଶାରୀରିକ ପରିଶ୍ରମ ଏବଂ ଆର୍ଥିକ ସହାୟତାରେ ସେ ନିଜେ ହିଁ ନିଜେ ଭାର ଡଲା ମାଟି ଗୋଡ଼ି ପଥର ଇଏ କରିକିରି ସେ ନିଜର ପାରୁ ପର୍ଯ୍ୟନ୍ତ ଯେତିକି ସକ୍ଷମ ସେ ପର୍ଯ୍ୟନ୍ତ ଆରମ୍ଭ କରିଥିଲେ ଏବଂ ଖାଲି ମାନେ ଏଇଟା କରିଦେଇଥିଲେ, ସ୍କେଲେଟନ୍ଟା ସେ କରିଦେଇଥିଲେ। ତାପରେ ପରବର୍ତ୍ତୀ କ୍ଷେତ୍ରରେ ତାଙ୍କର ଅଭାବ ଅସୁବିଧା ଏବଂ ଶାରୀରିକ ମାନେ ଅସୁସ୍ଥତା ହେତୁ ସେ ଆଉ ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। କିନ୍ତୁ ଯାହା ବି ହେଉ, ସୌଭାଗ୍ୟବଶତଃ ତାଙ୍କର ସୁପୁତ୍ର ଗୋବିନ୍ଦ ସାହୁ ଏବଂ ତାଙ୍କର ସାନ ଭାଇ ଗୋପାଳ ସାହୁ ତାଙ୍କର ଯଥାଶକ୍ତି ଏବଂ ପାରିଶ୍ରମ ଦ୍ୱାରା ଏବଂ ଯତ୍କିଞ୍ଚିତ ମାନେ ଧନ ସମ୍ପତ୍ତି ଦ୍ୱାରା ଏବଂ ଆଖପାଖ ଗାଁ ମାନଙ୍କର ବାସିନ୍ଦାମାନଙ୍କର ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହାନୁଭୂତି, ଶାରୀରିକ ହେଉ, ଆର୍ଥିକ ହେଉ କିମ୍ବା ପାରିଶ୍ରମିକ ହିସାବରେ ମନ୍ଦିରଟା କୌଣସି ପ୍ରକାରେ ମାନେ ପୂର୍ଣ୍ଣାଙ୍ଗ କଲେ। ଯେତିକି ମାନେ 1200 ବଢ଼େଇରେ ଯେମିତି ମୁଣ୍ଡି ମାରିପାରିଲେ ନାହିଁ, ଧର୍ମପଦ ଯେମିତି ମୁଣ୍ଡି ମାରିଲା, ଠିକ୍ ସେମିତି ତାଙ୍କର ସୁପୁତ୍ର ଗୋବିନ୍ଦ ସାହୁ ଆଉ ଗୋପାଳ ସାହୁ ଏବଂ ଗାଁର ବଦାନ୍ୟ ବ୍ୟକ୍ତିମାନେ ଯାହା କିଛି ନିଜର ସାହାଯ୍ୟ ସହାନୁଭୂତି, ଆର୍ଥିକ ସହାନୁଭୂତି, ପରିଶ୍ରମ ସହାନୁଭୂତି ଅନୁସାରେ ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କଲେ 2012 ମସିହାରେ। 2012 ମସିହା ଫଗୁଣ ମାସରେ ଏହି ମନ୍ଦିରର ପ୍ରତିଷ୍ଠା ହେଇଛି। କିନ୍ତୁ ସେଇ ପ୍ରତିଷ୍ଠା ହେଲା ପରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ବି ମନ୍ଦିରଟା ଆଗେଇ ଚାଲିଛି। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମର ଏଇ ଶମ୍ଭୁ ବାବୁ ଏବଂ ଗାଁର ଏଇ ଭାଇମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ବଦାନ୍ୟତା ଯୋଗୁଁ ମନ୍ଦିରର ଆଜି ଏଇ ନବକଳେବର।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଦର୍ଶକମାନଙ୍କୁ ମନ୍ଦିରର ବାବଦରେ ଟିକେ କହିଦଉନ୍। ଆସୁନ୍ ମନ୍ଦିରକେ, ମନ୍ଦିରଟା ଲୁକି ଯାଇଛେ କି ଆସିଛେ ଟିକେ ଆମର?
ମନ୍ଦିରଟା ବର୍ତ୍ତମାନ ନାଇଁ, ମନ୍ଦିରଟା ବର୍ତ୍ତମାନ ଲୋକାଦୃତ ହେଇପାରିଛି। ସମସ୍ତ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରତି ଶ୍ରାବଣ ମାସରେ, କାର୍ତ୍ତିକ ମାସରେ, ସୋମବାର ଦିନ ମାନଙ୍କରେ ନିଜର ଆସିକରି ଭକ୍ତି ପ୍ରଦର୍ଶନ କରୁଛନ୍ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ମୁଁ ନିଜ ମାତୃଭୂମି ଛାଡ଼ିକରି ବର୍ତ୍ତମାନ ମାନେ ପରବାସୀ ହେଇଯାଇଛି। ଯାହା ବି ହେଉ, କିନ୍ତୁ ଗାଁ ପ୍ରତି ମୋର ମୋହ ମାୟା ମମତା ଅଛି। ଇଚ୍ ଆଣ୍ଡ ଏଭ୍ରି ଅକେଜନ୍, ପ୍ରତ୍ୟେକ ପର୍ବପର୍ବାଣୀରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରୁଛି ଆଉ ଯୋଗଦାନ ବି କରୁଛି।
ଗାଁଟା ଛାଡ଼ିଦେଲେ ଗାଁର ମମତାଟା ନାଇଁ ଯାଏ।
ଗାଁର ମମତା ମୋଟେ ଛାଡ଼ିନି କି ଛାଡ଼ିବି ନାହିଁ ଯେପର୍ଯ୍ୟନ୍ତ ମୋର ଜୀବନ ଅଛି।
ଏ ଭାଇମାନଙ୍କର ସାହାଯ୍ୟ ସହାନୁଭୂତି ମୋତେ ଅଛି। ମୋ ସ୍ତ୍ରୀ ହେଉଛନ୍ତି ଏଇଥିରେ ଯେଉଁ ପ୍ରତିଷ୍ଠାତା, ତାଙ୍କର ଝିଅ, ମୁଁ ତାଙ୍କର ଜ୍ୱେଇଁ, ଯୋଗେଶ୍ୱର ସାହୁଙ୍କର ମୁଁ ଜ୍ୱେଇଁ।
ଆପଣଙ୍କ ଶ୍ୱଶୁର ଏଇ ମନ୍ଦିରଟା ପ୍ରତିଷ୍ଠା କରିଥିଲେ?
ମନ୍ଦିରଟା ପ୍ରତିଷ୍ଠା କରିଥିଲେ। ସେ ନିଜେ ମାନେ ଡଲା ଭାର ମାଟି ଗୋଡ଼ି ଖୋଳି କାଢ଼ିକରି ନିଜେ ହିଁ କରିଥିଲେ ଆଉ ପୁରା ମାନେ ଲିମଟନ ପର୍ଯ୍ୟନ୍ତ ଆଣିଥିଲେ। ଆଉ ତାଙ୍କର ଦୁର୍ଭାଗ୍ୟବଶତଃ ତାଙ୍କର ଦେହଧାନ ହେଇଗଲା, ସେ କରି ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। କିନ୍ତୁ ତାଙ୍କର ଯାଉ ସୁପୁତ୍ର ଗୋବିନ୍ଦ ସାହୁ ଆଉ ଗୋପାଳ ସାହୁ ସେମାନେ ଏବଂ ତାଙ୍କର ନାତିମାନେ, ସେମାନେ ଆମର ଏଇ କଂସା ବାସନ କରି ପରିଷ୍କାର କରିକରି ଯତ୍କିଞ୍ଚିତ ଆର୍ଥିକ ମାନେ ଜମା କରିଥିଲେ। ତାପରେ ଆମର ଗାଁବାସୀମାନେ, ଏ ପାଖ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନେ ବହୁତ କିଛି ସାହାଯ୍ୟ କରିଛନ୍ତି। ବିଶେଷ କରି ଆନ୍ଧ୍ର ସମ୍ପ୍ରଦାୟ ଲୋକମାନେ ବହୁତ କିଛି ସାହାଯ୍ୟ ସହାନୁଭୂତି କରିଛନ୍ତି, ଏବେ ବି ସାହାଯ୍ୟ ସହାନୁଭୂତି କରୁଛନ୍ତି। ଯାହା ହଉ, ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦ ଆଉ ମାନେ ଗାଁ ମାନଙ୍କର ସମସ୍ତଙ୍କର ଶୁଭେଚ୍ଛାରୁ ମନ୍ଦିରଟା ଆଗକୁ ଆଗକୁ ଚାଲିଛି। ଆଉ ମହାଦେବ ବାବାଙ୍କର କୃପା ହଉ, ଏମିତି ତାଙ୍କର ସେବା ଶୁଶ୍ରୂଷା ଏମିତି ଚାଲୁଥାଉ।
ତାଙ୍କର ଆଶୀର୍ବାଦ ହେଇଦେଲେ ତ ଆମେ ସମସ୍ତେ ଇନ ଅଛୁ, ତାଙ୍କର ଆଶୀର୍ବାଦରେ ଇନ ଅଛୁ ଆମେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଇଁ କାମନା କରୁଛେ ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦରେ ଆପଣଙ୍କର ଗାଁର ବହୁତ ଉନ୍ନତି ହଉ।
ଯାହା ହଉ।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦ ହେଲା, ସେ ଚାହିଁଲେ ତାଙ୍କର ଜଳାଭିଷେକ ହଉ, ଗଙ୍ଗା ଜଳାଭିଷେକ, ସେଟା ଭଗବାନ ନିଜେ ଚାହିଁଲେ କି ଆପଣମାନଙ୍କୁ କିଛି ଆଦେଶ ଦେଲେ ଯେ ସେ ବାବଦରେ ଟିକେ ଆମର ଦର୍ଶକମାନଙ୍କୁ କହିଦଉନ୍।
ଏଇଟା ଯୋଗେଶ୍ୱର ବାବାଙ୍କର ଆଦେଶରେ ହେଇଛେ। ବାକି ବେଶୀ ଦିନ ଆମେ ଏଇଟା ଆଗରୁ କିଛି କଳ୍ପନା ବି ନାଇଁ କରିଥାଉ। ଗୋଟେ ସପ୍ତାହ ଭିତରେ ଗୋଟେ ବିଚାରଟେ ହେଲୁ, ଏ ଶମ୍ଭୁ ବାବୁ ଆଉ ମୁଇଁ ଏମିତି ବିଚାର ହେଇକିରି ଆମେ ଦୁଇ ଲୋକ ପହଲା ଏସବୁ ଜିନିଷଟା କାଣା ଅଛି, ପହଲା ଗୋଟେ ନାଇଁ ଆଗ୍ରହ ହେଲେ ବୋଲେ ସବୁ ଲୋକକେ ଧରିକିରି ଗୋଟେ ଜିନିଷଟା ସବୁ ଲୋକର ସାହାଯ୍ୟରେ ନା ହେଲେ ନାଇଁ হয়। ବାକି ପହଲା ଯେନ୍ ଉଦ୍ୟୋଗକର୍ତ୍ତାଟା ବୋଲେ ସେଇଟା ପ୍ରଧାନ। ବୋଲେ ଆମେ ଜଷ୍ଟ ଇ ମଣ୍ଡପରେ ବସିକିରି ବିଚାରଟେ ହେଲୁ ଆଉ ଏନ୍ତା ହିସାବରେ 7 ଦିନ ଭିତରେ ଗୋଟେ ଡିସିସନ୍ଟେ ନେଲୁ ଯେ ଏଲାହାବାଦ ପ୍ରୟାଗରାଜନୁ ଯାଇକିରି ଜଳ ଆଣମା ଆଉ ଇନ ଗୋଟେ ଗଙ୍ଗା ଜଳ ଜଳସେଇଟେ କର୍ମା ବୋଲି। ହେ ଶମ୍ଭୁ ବାବୁ ମୁଇଁ ଦୁଇ ଲୋକ ଆମେ ପହଲା ବିଚାର ହେଲୁ। ତାର ଗୋଟେ ମିଟିଂଟେ ଡାକିକିରି ଆମେ ବସିକିରି ଗୋଟେ ପ୍ରସ୍ତାବଟେ କଲୁ ଯେ ରବିବାର ଦିନ ଆମେ ଗତ ରବିବାର ଦିନ ଗଲୁ, 4 ଦିନ ଆମକେ ଲାଗଲା ଆଉ 2000 ଲିଟର ଗଙ୍ଗା ପ୍ରୟାଗରାଜରୁ ଗଙ୍ଗା ଜଳ ନେଇକିରି ଆସିଲୁ। ଆଉ ପଞ୍ଚୁକ ସୋମବାର ଦିନ କାର୍ତ୍ତିକ ମାସ, ଏଇଟା ଗୋଟେ ଭଲ ଦିନଟେ, ପୁରୋହିତକେ ପଚାରିଲୁ ବୋଲେ ଏଇ ଦିନଟା ଆମେ ରଖିଲୁ ଗଙ୍ଗା ଜଳ ଜଳସେଇ କରବାର୍ ଲାଗି। ଆଉ ଲୋକମାନଙ୍କର ଗାଁର ବାହାର ଲୋକର ଆମର ଏଇ ସଂକୀର୍ତ୍ତନ ଭାଇ ଏମାନଙ୍କର ସହଯୋଗରେ ବହୁତ ସୁରୁଖୁରୁରେ ବାବାଙ୍କର ନିର୍ଦ୍ଦେଶରେ ଆଶୀର୍ବାଦରେ ଏ କାମଟା ହେଇପାରୁଛେ। ଏଇଟା ବାବାଙ୍କର ଆଶୀର୍ବାଦ ଆଉ ତାଙ୍କଠି ଆମେ
ବାବାଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଆପଣ ଗାଁର ସମସ୍ତ ଲୋକେ ବି ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିବୁ।
ଯୋଗେଶ୍ୱର ବାବାଙ୍କର ଯେନ୍ ଗଙ୍ଗା ଜଳାଭିଷେକ ହଉଛେ, ଆପଣ ସେଥିରେ ସାମିଲ ଅଛନ୍, କେନ୍ତା କରି ଆରମ୍ଭ ହେଲା, କାଣା ହେଲା, ଟିକେ ଆମର ଦର୍ଶକ ମାନଙ୍କୁ କହିଦେବେ।
ଏଇଟା ଗୋଟେ ତାର ମାନେ ବହୁତ ବଡ଼ ଜିନିଷ ହେଇଛେ ଆଉ ଯେନ୍ଟାକି ଆମର ଇନେ ତାର ମାନେ ଏତ୍କି କମ୍ ଦିନ ଭିତରେ ଅସମ୍ଭବ ସେ ଜିନିଷ। ଆଉ ଯେଉଁଟାକି ତାର ମାନେ ଆମର ଶମ୍ଭୁ ସେଠ, ଆମର ZP ଜିଲ୍ଲା ପରିଷଦ ଆଉ ଅନ୍ୟାନ୍ୟ ତାର ମାନେ ବାକି ମାନେ ଭାଇମାନେ ଅଛନ୍, ସମସ୍ତଙ୍କର ସହଯୋଗରେ ଏତ୍କି ବଡ଼ ବହୁତ ବଡ଼ ଆୟୋଜନଟେ ହେଇପାରିଛେ। ତାଙ୍କୁ ବି ମୋର ପହିଲା ଧନ୍ୟବାଦ। ଆଉ ଏତ୍କି ବଡ଼ ଆୟୋଜନ ହବା ବୋଲିକିରି ଆମେ ତାର ମାନେ ଭାବି ନାଇଁ ତ ଏତ୍କି ତାର ମାନେ କୀର୍ତ୍ତନ ପାର୍ଟି ଆସିଛନ୍, ତାର ମାନେ ବହୁତ ଦୋକାନ ବଜାର ବି ଲାଗିଛେ ଆଉ ବହୁତ ଲୋକଙ୍କର ପ୍ରତି ଆଗ୍ରହ ଦେଖବାର୍ ଲାଗି ମିଳୁଛେ। ଆଉ ଏଛେନ୍କା ତାର ମାନେ ସେ ସବୁ ଯାହା ବି ହଉଛେ, ଏଇଟା ମା ଗଙ୍ଗାର ତାର ମାନେ ଆଶୀର୍ବାଦ ଆଉ ଯୋଗେଶ୍ୱର ବାବାଙ୍କର ଆଶୀର୍ବାଦରୁ ହିଁ ସବୁ ହେଇପାରୁଛେ।
ସେ ବାବାଙ୍କର ଆଶୀର୍ବାଦ ଲାଗି ତ ଆମେ ମାନେ ଇନ ଅଛୁ ଆଉ କରିପାରୁଛୁ ତାଙ୍କର ଲାଗି ଏତ୍କି ଗଙ୍ଗା ଜଳାଭିଷେକ। କିଛି କମଟେ କଥା ନୁହେଁ, ସେ ଆପଣ ମାନଙ୍କର ମାନେ ବାବାଙ୍କର ଆଶୀର୍ବାଦ ହେଲା, ଆପଣମାନଙ୍କ ସହଯୋଗ ହେଲା, ସେଥିର୍ ଲାଗି ବୋଲିକି ଗଙ୍ଗା ଜଳାଭିଷେକଟା ହେଇପାରୁଛେ।
ହଁ, ସମସ୍ତଙ୍କର ଯଦି ସହଯୋଗ ନା ହେଲେ ଏତ୍କି ବଡ଼ ଆୟୋଜନଟେ ବି ନାଇଁ ହୁଏ। ଏଟା ସାମୂହିକ ଗଙ୍ଗା ଜଳାଭିଷେକ ଆଏ। ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଆଗ୍ରହ ଲାଗୁଛି। ତାର ମାନେ ଏତ୍କି ବଡ଼ ଆୟୋଜନଟେ ହେଇପାରବାରୁ ବହୁତ ଆଗ୍ରହ ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯୋଗେଶ୍ୱର ମନ୍ଦିର ତଟେ ଯେନ୍ ଇ ବନ୍ଧଟା ଅଛେ, ତାର ନାଁଟା ଭର୍ଣ୍ଣି ବନ୍ଧ। ତାର ବନ୍ଧର ବାବଦରେ ଟିକେ ଆମର ଦର୍ଶକମାନଙ୍କୁ ଜଣେଇଦେବେ।
ଦେଖୁନ୍ ମ୍ୟାଡ଼ାମ୍, ଏ ବନ୍ଧର ପୌରାଣିକ କଥାବସ୍ତୁ ଅଛେ ଏବଂ କିମ୍ବଦନ୍ତୀ ଅଛେ ଯେ ଆଗର ବୁଢ଼ାମାନେ ଆମର କହୁଥିଲେ ଯେ ବହୁତ ମେସିନ୍ ସାହାଯ୍ୟରେ ବି ପାଏନ୍କେ ଅଣ୍ଟାବାର୍ ଲାଗି ଖରା ମାସେ ଚେଷ୍ଟା କରୁଛନ୍, କିନ୍ତୁ ଏଇ ପାଏନ୍ଟା କେଭେ ନା ଅଟବାର୍। ଯେତେବେଲେ ଦେଖିବେ ଫୁଲ୍ ଅଛେ, ସବୁବେଲେ ପୂର୍ଣ୍ଣ ମାତ୍ରାରେ ପାଣି ଅଛେ, ସେଥିର୍ଲାଗି ତାର୍ ନାଁଟା ଦେଇଛନ୍ ଭର୍ଣ୍ଣି ବନ୍ଧ।
ସେଟା ବାବାଙ୍କର ଆଶୀର୍ବାଦ ବୋଲି ଭାବସନ୍ କି ଅଲଗା କିଛି ରହସ୍ୟ ଅଛି?
ନାଇଁ, ଗାଁ ତ ଆଗର ବୁଢ଼ାମାନେ କହେସନ୍ ଯେ ଏଇଟା ଯୋଗେଶ୍ୱର ବାବା ମହାଦେବର କୌଣସି ପ୍ରକାର ଗୁଟେ ଆଶୀର୍ବାଦ ହେ, ସେଥିର୍ଲାଗି ଭର୍ଣ୍ଣି ବନ୍ଧରେ ସବୁବେଲେ ଭରିକିରି ପାଏନ୍ ରହୁଛେ।
ତାର ନାଁଟା ହେଥିଲାଗି ଭର୍ଣ୍ଣି ବନ୍ଧ।
ହଁ, ନାଁଟା ହେଥିର୍ ଲାଗି ସମସ୍ତଙ୍କର ହିସାବେ ଭର୍ଣ୍ଣି ବନ୍ଧ ନାଁ ଦିଆଯାଇଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ସୁନୀତି ମହାରଣା, ଏଇ ଗାଁର ବାସିନ୍ଦା ଅଟେ।
ଆମର ଯୋଗେଶ୍ୱର ବାବାଙ୍କର ପୀଠରେ ଅଷ୍ଟବୃକ୍ଷ ପୀଠ ବୋଲିକିରି ଗୋଟେ ଜାଗା ଅଛି, ସେ ବିଷୟରେ ଆମର ଦର୍ଶକମାନଙ୍କୁ ଟିକେ ଜଣେଇଦେବେ।
ହଁ ମ୍ୟାଡ଼ାମ, ଆମର ଏଇ ଯୋଗେଶ୍ୱର ବାବାଙ୍କର ପୀଠରେ ଏଠି ଆମର ମା ଅଷ୍ଟବୃକ୍ଷଙ୍କର ପୀଠ ଅଛି, ଯେଉଁଠିକି 8ଟା ବୃକ୍ଷଙ୍କୁ ଆମେ ପୂଜା କରୁ ଆଉ ସମସ୍ତେ ମାନନ୍ତି। ବାବାଙ୍କର ମଧ୍ୟ ବହୁତ ମହିମା ଅଛି। ଆଜି ଗଙ୍ଗା ଜଳ ସେଇ ହେଉଛି, ସେଇ ଉପଲକ୍ଷେ ସମସ୍ତେ ଆସିଛନ୍ତି ଏବଂ ପରିବେଶ ତ ବହୁତ ଖୁସି ଅଛି। ସମସ୍ତେ ବହୁତ ସୁନ୍ଦର ଭାବରେ ଯାଇ ମା ଶିବ ବାବାଙ୍କୁ ଗଙ୍ଗାଜଳ ଅର୍ପଣ କରୁଛନ୍ତି ଏବଂ ବହୁତ ଡିସିପ୍ଲିନରେ ସବୁ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ବହୁତ ଖୁସି ଅଛନ୍, ଆପଣଙ୍କର ଗାଁରେ ଯୋଗେଶ୍ୱର ବାବାଙ୍କର ପୀଠରେ ପ୍ରଥମ ଥର ଲାଗି ଗଙ୍ଗା ଜଳାଭିଷେକ ହେଇଛେ, ଆପଣମାନଙ୍କୁ କେନ୍ତା ଖୁସି ଲାଗୁଛେ, ଆମର ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅ।
ଅଞ୍ଚଳବାସୀ ତ ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ୍ ଗଙ୍ଗା ଜଳସେ ପାଇଁ। ଏମିତି ସବୁ ବର୍ଷ ହେଉଥାଉ ଏବଂ ଖୁସିର ମାହୋଲ ବହୁତ ଅଛି। ଆପଣମାନେ ମଧ୍ୟ ଦେଖୁଥିବେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଦେଖାନ୍ତୁ କେମିତି ମାହୋଲ ଅଛି, ପରିବେଶ କେମିତି ଅଛି। ଏଠିକି ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ସେ କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କ ନାଁଟା?
ମୋର୍ ନାଁ ଗୀତାଞ୍ଜଳି ପଣ୍ଡା।
ଆପଣ ଏଇ ଗାଁର ବାସିନ୍ଦା କି ଅଲଗା କେନୁ ଆସିଛନ୍ ବାବାଙ୍କର ଦର୍ଶନ କରି?
ଆମେ ଲରମ୍ଭାରୁ ଆସିଛୁ, କୁଲିତାଟିକରାରେ ହଉଛେ ବୋଲିକିରି ବାବାଙ୍କର ଦର୍ଶନ ଲାଗି, ବାନ୍ଧୁ ଟିକରାରେ ହଉଛେ ବୋଲି ଜାଣିଲୁ, ସେଥିର୍ଲାଗି ଆମେ ଆଜି ଦର୍ଶନ ଲାଗି ଆସିଛୁ।
ବାବାଙ୍କର ଗଙ୍ଗା ଜଳାଭିଷେକ ହଉଛେ, ଆପଣ ଜଳ ଅର୍ପଣ କରି ସାରିଲେନ ବାବାଙ୍କର?
ହଁ, କରି ସାରିଲୁନ।
କେନ୍ତା ଲାଗୁଛେ ବାବାଙ୍କର ଦର୍ଶନ କରିକି?
ବହୁତ ଖୁସି ଲାଗୁଛେ। ଆମର ବହୁତ ସୌଭାଗ୍ୟ ଏ ଯେ କାର୍ତ୍ତିକ ମାସେ ବହୁତ ପୁଣ୍ୟ ମାସଟେ ଆମେ ବାବାଙ୍କର ଜଳାଭିଷେକ କରିଛୁଁ, ପ୍ରୟାଗରାଜରୁ ଆନିକିରି କରୁଛନ୍ ଏଠାନେ। ସେଥିର୍ଲାଗି ଏତେ ଭକ୍ତମାନେ ବହୁତ ଭିଡ଼ ହେଇଛେ, ଆସିକିରି କରୁଛନ୍। ଆମେ ବି ସେନେ କିଛି ନିଜର ଇଟା କରିପାରିଲେ ସୌଭାଗ୍ୟ ଆମର ସେଥିର୍ଲାଗି।
ଆଗକୁ ଆସ ତ, ଆଗକୁ ଆସ। ଆସ।
ଆପଣଙ୍କ ନାଁଟା?
ଆଲାଦିନୀ ମାଝୀ।
ଆପଣ କେନୁ ଆସିଛନ୍?
ଧାତୁକପାଲି।
ଆପଣ ଭଗବାନଙ୍କର ଗଙ୍ଗା ଜଳାଭିଷେକରେ ଯୋଗଦାନ ଦେଇକିରି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ମାନେ କେବେ ଭାବିଥିଲେ ଯୋଗେଶ୍ୱର ବାବାଙ୍କର ପହେଲା ଗଙ୍ଗା ଜଳାଭିଷେକରେ ଆପଣ ସାମିଲ ହେଇକରି ଭଗବାନଙ୍କର ଜଳାଭିଷେକ କରିପାରିବେ?
ନାଇଁ, ନାଇଁ ଭାବି।
ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା?
ଆଞ୍ଚଲ ସାହୁ।
ଆପଣ ଏଇ ଗାଁର ବାସିନ୍ଦା?
ହଁ।
ଆପଣ ଏଇ ଯୋଗେଶ୍ୱର ବାବାଙ୍କର ମନ୍ଦିରରେ ପହେଲା ଥର ଲାଗି ଗଙ୍ଗା ଜଳାଭିଷେକ ହେଇଛେ, ଆପଣଙ୍କୁ ଆସିକି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ଆଉ ବାବାଙ୍କର ଆଶୀର୍ବାଦ ଥାଉ ଯେ ସବୁ ବର୍ଷ ଏନ୍ତା ଗଙ୍ଗା ଜଳ ଜଳସେଇ ହବା।
ସାର୍ ନମସ୍କାର, ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆପଣଙ୍କ ନାଁଟା ସାର୍?
ଯଦୁମଣି ଦାସ।
ଆପଣ ଗାଁର ବାସିନ୍ଦା?
ହଁ, କୁଲିତାଟୁକୁରା ପଞ୍ଚାୟତର ବାସିନ୍ଦା। ହଁ।
ଆଜ୍ଞା, ବାବା ଯୋଗେଶ୍ୱରଙ୍କ ପୀଠରେ ଆଜି ପ୍ରଥମ ଥର ଲାଗି ଗଙ୍ଗା ଜଳାଭିଷେକ ହେଇଛେ, ଆପଣଙ୍କୁ କେନ୍ତା ଲାଗୁଛେ ଆମର ଦର୍ଶକ ମାନଙ୍କୁ ଟିକେ ଜଣେଇଦେବେ।
ବହୁତ ଆନନ୍ଦ ଲାଗୁଛେ। ଏତେ ବଡ଼ କାର୍ଯ୍ୟକ୍ରମଟେ ଯେ ତାମାନେ ସୁଦୂର ଆହ୍ଲାବାଦରୁ, ପ୍ରୟାଗରାଜରୁ ଗଙ୍ଗାଜଳ ଆନିକିରି ଇନ ଭଗବାନ ଯୋଗେଶ୍ୱରଙ୍କର ଅଭିଷେକ ହଉଛେ, ବହୁତ ବଡ଼ ଜିନିଷ ହେ। ଆଉ ବହୁତ ଭକ୍ତମାନେ ଅଛନ୍, ଆବାଳ ବୃଦ୍ଧା ବନିତା ସମସ୍ତେ ଆସିଛନ୍ ଇନକେ ଯେ ଶିବଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରବାର୍ ଲାଗି। ତାର ଭିତରେ ଗ୍ରାମବାସୀ ସମସ୍ତେ ବହୁତ ଉଦ୍ୟୋଗ କରିକିରି ଏ କାର୍ଯ୍ୟକ୍ରମଟାକେ ଅନୁଷ୍ଠିତ କରିଛନ୍। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଚିନ୍ତନ ବିଚାରରେ ଯେନ୍ଟା ବି ଭାବନା ଚିନ୍ତା ଅଛି ଭଗବାନ ଯୋଗେଶ୍ୱର ତାହାକୁ ପୁରା କରୁନ୍। ଆମର ଭିତରେ ଯେନ୍ଟା ବି ଭୁଲ ଚୁକ୍ ଅଛେ ସେଟା ବି କ୍ଷମା କରୁନ୍। ତାର୍ ଲାଗି କହୁଛେଁ, କରଚରଣ କୃତಂ ବା କାୟಂ କର୍ମୟಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ବ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଭଗବାନ ଶିବଶଙ୍କର ମହାଦେବ ଶମ୍ଭୁ, ନିଖିଳେଶ୍ୱର ଶମ୍ଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ ପ୍ରଦାନ କରୁନ୍। ଏ ଏରିଆର ଦୁଃଖ ଦୋଷ ବାଧା ସବୁ ନାଶ ହଉ, ସମସ୍ତଙ୍କୁ କୃପା ଆଶୀର୍ବାଦ ପ୍ରାପ୍ତ ହଉ, ସମସ୍ତଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। କାର୍ଯ୍ୟକର୍ତ୍ତାମାନେ ଯେନ୍ମାନେ ନିସ୍ୱାର୍ଥ ଭାବରେ ଏତେ ବଡ଼ କାର୍ଯ୍ୟକ୍ରମକେ ପୁରା କରୁଛନ୍ ସେମାନଙ୍କର କଲ୍ୟାଣ ହଉ। ଏନ୍ତା ହିଁ ତାମାନେ ଆମେ ଭଗବାନ ଯୋଗେଶ୍ୱର ପାଖେ ଆମେ କାମନା କର୍ମା।
ବାବାଙ୍କର ଆଶୀର୍ବାଦ ଥିଲେ ସବୁ ବର୍ଷ ଏନ୍ତା ଏକା ତାଙ୍କର ଗଙ୍ଗା ଜଳାଭିଷେକ ହେବା।
ଏନ୍ତା ଆମେ ଚିନ୍ତା କରୁଛୁଁ ଆଗକେ ଯେ ତାମାନେ ଏଟାକେ ଆର୍ ବୃହତ୍ତର କରବାର୍ ଲାଗି। ଆଉ ଏଥର ତ ପ୍ରଥମ ଥର କରି ଏନ୍ତା କରାହଉଛି, କାର୍ଯ୍ୟକ୍ରମଟା କରାହଉଛି। ଆଗକେ ଆମେ ଆମର କମିଟି ବାଲଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ ଯେ ଆଗକେ ଆହୁରି ବଡ଼ ପ୍ରୋଗ୍ରାମ କର୍ମା, ଯେମିତିକି ଆଉ ଅଞ୍ଚଳବାସୀ ଆସିକିରି ଏଇ ଜାଗାକେ ଏଇଟା ଜାଗାଟାକେ ତାମାନେ ଆସିପାରବେ, ପ୍ଲସ୍ ଇ ମନ୍ଦିରର କିଛି ଡେଭଲପ୍ ହେଇପାରବା, ଆଉ ସମସ୍ତେ ଇନୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ।
ଭଗବାନଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ହେବା ସେଟା। ଆଉ ବାବାଙ୍କର ଗଙ୍ଗା ଜଳାଭିଷେକରେ ଭକ୍ତମାନଙ୍କର ଲାଗି ଅନ୍ନ ପ୍ରସାଦ ବି ରଖା ହେଇଛି।
ହଁ, ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ମିନିମମ୍ 4000 ଲୋକଙ୍କର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଯେନ୍ମାନେ ବି ଆସିବେ ଇନୁ ଅନ୍ନପ୍ରସାଦ ପାଇକରି ଯିବେ, ପ୍ଲସ୍ ଦର୍ଶନ କରିକି ଯାଉଛନ୍ ସମସ୍ତେ। ଗଙ୍ଗାଜଳ ବି ଅନା ହେଇଛି, ଯେନ୍ଟା ସମସ୍ତେ ଗଙ୍ଗାଜଳରେ ହିଁ ଆଜି ଭଗବାନ ଶିବଙ୍କର ଅଭିଷେକ କରୁଛନ୍। ଆଉ ଗଙ୍ଗାଜଳରେ ଶିବଙ୍କର ଅଭିଷେକ କରବାରଟା ତାର ବିଶେଷ ମହତ୍ଵ ରହିଛେ। ସେ ବିଶେଷ ମହତ୍ଵଟା ଏଇଟା ଯେ ତାମାନେ ଆମର ଯେନ୍ ମନୋକାମନା ଅଛି ସେ ମନୋକାମନାକେ ପୂର୍ଣ୍ଣ କରବାର୍ ଲାଗି ଆମେ ବିଶେଷ ଏ କାର୍ଯ୍ୟକ୍ରମକେ ରଖାହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଆପଣଙ୍କୁ କେନ୍ତା ଲାଗୁଛେ ଭଗବାନଙ୍କର ଗଙ୍ଗା ଜଳାଭିଷେକ, ଆପଣ ନିର୍ମାତାଙ୍କର ପରିବାର କେନ୍ତା ଲାଗୁଛେ ଆମର ଦର୍ଶକ ମାନଙ୍କୁ ଟିକେ କହିଦେବ।
ସେ ଧର୍ମ ମନ୍ଦିର ପହିଲା କହିବି। ଇଏ 1980 ସାଲରେ ଯୋଗେଶ୍ୱର ସାହୁ ମନ୍ଦିର ଆରମ୍ଭ କଲେ। ତାରପରେ ଗାଁ ଯାକ କିଛି କିଛି ଗୋଟେ ଦେଖା କରିକିରି ମନ୍ଦିର ତିଆରି କରବାରେ ଆରମ୍ଭ କଲେ। ଥାନାରୁ ମିସ୍ତ୍ରୀ ଆଣିଥିଲେ, ଥାନାର ମିସ୍ତ୍ରୀ ଏ ପ୍ରାୟ ସର୍ବ ଯାକେ ଲାଗିଛନ୍। ସେଇଥିରୁ କରିକିରି ଅଧା କରିଛନ୍, ତାରପରେ ବନ୍ଦ କରିଦେଲେ। ଗୋଟେ ଲେଖା ନାଇଁ ହେଲା, ଇଆଡ଼େ ଚାନ୍ଦା ହେଲା, ଆସ୍ତେ ଆସ୍ତେ କରିକି ରହିଲା। ତାରପରେ କିଛି ବରଷ ଗଲା, 22 ବରଷ ସେ ମରିଗଲେ, ଯୋଗେଶ୍ୱର ରାଉ ମରିଗଲେ। 22 ବରଷ ବନ୍ଦ ରହିଲା। ବୋଇଲେ ଲୋକମାନେ କମ୍ପ୍ଲେନ୍ କଲେ, ମନ୍ଦିରଟା ପୂରଣ କରିଦିଅ ବୋଲି। ତାର ପୁଅ ମୁଁ ଗୋବିନ୍ଦ ସାହୁ ମନ୍ଦିର ପୂରଣ କରିବା ଲାଗି ବାହାରିଲି। ପହିଲା ମୁଣ୍ଡିଟାକୁ ମାରିଦେଲି। ତାରପରେ ମୁଁ ବି 6-7 ବରଷ ବନ୍ଦ କରିଦେଲି, ନାଇଁ ପାରିଲି।
ତାରପରେ ପିଲାମାନେ ଯେତେବେଳେ ବଡ଼ ହେଇକିରି କାମ କଲେ, ସେଟା ଆମେ 2010ରେ ଆରମ୍ଭ କଲୁ। ଆରମ୍ଭ କରିବା ଉତ୍ତାରେ ମନ୍ଦିରଟା ଶେଷ ହେଲା।